ଜୟ ମାସିକି ଫ୍ରେଣ୍ଡସ୍। ଆଜିର ବାକ୍ୟର ବିଷୟ ହେଉଛି ଏକମାତ୍ର ଈଶ୍ୱର। ପ୍ରଭୁ ଯୀଶୁ କହିଲେ ଯୋହନ ତାର 17 ପର୍ବ 3 ପଦରେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପାଉଲ କହିଲେ ରୋମୀୟ ତାର 3 ପର୍ବ 30 ପଦରେ, କାରଣ ଈଶ୍ୱର ତ ଏକ, ଆଉ ସେ ବିଶ୍ୱାସ ହେତୁ ସୁନ୍ନତିକୁ ଓ ବିଶ୍ୱାସ ଦ୍ୱାରା ଅସୁନ୍ନତିକୁ ଧାର୍ମିକ ଗଣିତ କରିବେ। ପ୍ରଥମ କରିନ୍ଥୀୟ 8 ପର୍ବ 6 ପଦରେ ଲେଖାଯାଇଛି, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମମାନେ ହୋଇଅଛୁ। ଗାଲାତୀୟ ତାର 3 ପର୍ବ 20 ପଦରେ ଲେଖାଯାଇଛି, ଈଶ୍ୱର ଏକ। ଏଫିସୀୟ ତାର 4 ପର୍ବ 5 ପଦରେ ଲେଖାଯାଇଛି, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ଈଶ୍ୱର ପିତା। ପ୍ରଥମ ତୀମଥି ତାର 2 ପର୍ବ 5 ପଦରେ ଲେଖାଯାଇଛି, ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଯାକୁବ ତାର 2ର 19ରେ ଲେଖାଯାଇଛି, ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ତାହେଲେ ଆମେ ଦେଖିଲେ ଏକମାତ୍ର ସତ୍ୟ ଈଶ୍ୱର ଅଛନ୍ତି। ସତ୍ୟ ଈଶ୍ୱର ଆମମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଜଣେ ମନୁଷ୍ୟ। ଆମମାନଙ୍କ ପାଇଁ ମଲେ, ସାରା ଜଗତର ଲୋକମାନଙ୍କର ପାପ ପାଇଁ ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ଏବେ ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି। ଗୋଟେ ସମୟ ଆସିବ, ପ୍ରଭୁ ଯୀଶୁ ଆସୁଛନ୍ତି ଆଉ ଈଶ୍ୱର ପବିତ୍ର ଆତ୍ମାକୁ ତାଙ୍କର କାର୍ଯ୍ୟ ସାଧନ ପାଇଁକା, ଅର୍ଥାତ୍ ସୁସମାଚାର ପ୍ରଚାର କରିବା ପାଇଁକା ବ୍ୟବହାର କରୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Thank you.